ଠିକ ଅଛି, ପଚାର।
ଆ?
ହେଲା ହେଲା, ଗଜଲକ୍ଷ୍ମୀ ପୂଜାଟା ହେଲା।
ହେଲେ ସମୁଦି, ଆର ଗୋଟେ ଗଣ୍ଡା ପାଇଁ ସେ ଗଣ୍ଡାଟାକୁ ପାର୍ବତୀକି କିଏ ଦେଇଥିଲେ?
କାରଣ ଫାରାମ କରିଛି କି କହିବି ଆଜ୍ଞା, ଫାରାମ କଲେ କହିଦେବି। ସେ ଗଣ୍ଡାଟା ପାର୍ବତୀ ପୁଣି କରିଲେ ପାଳନ, ସେ ଗଣ୍ଡାକୁ ବଧ କଲେ ପାଣ୍ଡବ ଅର୍ଜୁନ। ସେ ଗଣ୍ଡାଟା କିଏ ଦେଇଥିଲା ପୁଣି ପଚାର। ଦୁର୍ବାସା ନାମରେ ଏକ ମୁନି ବର ଗଣ୍ଡାକୁ ଦେଇଥିଲେ, ରଖିଥିଲେ ଗୌରୀ।
ଏଇ ପ୍ରଶ୍ନେ ମୋର ନ ପାଉଛି ମନ।
ତେବେ ଆଉ ଗୋଟିଏ କଥା ଶୁଣ ଦେବତା, ପଚାରିଦେଲ ଯେବେ ସୁନ୍ଦର କଥା। ଗଣ୍ଡାଟାକୁ ଦେଇଥିଲେ କି ସ୍ୱର୍ଗର ଇନ୍ଦ୍ର, ତହିଁରେ କି ତୁମ ମନ ହେବ ଆନନ୍ଦ? ନାଇଁ।
ଲେଦୁ।
ଲେଦୁ, ଲେଦୁ ହେଲେ ତେଲୁଗୁରେ ନାହିଁ। ଆରେ ରୋମାଞ୍ଚ ନାମରେ ତ ଗୋଟିଏ ଋଷି ବର, ସେ ଗଣ୍ଡା ଦେଇଥିଲେ ପାର୍ବତୀଙ୍କ ଆଗର। ଦେହ ଯାକ ତାଙ୍କର ପୁଣି ରୋମ ବଢ଼ିଛି, ଲୋମାଞ୍ଚ ନାମରେ ତାଙ୍କ ପ୍ରକଟିଛି। କିଏ କହୁଛି ପୁଣି ଲୋମଂସ ତାଙ୍କୁ, କିଏ ରୋମାଞ୍ଚ ଋଷି ପୁଣି କହେ ତାହାଙ୍କୁ। ପାଳିତ ପିଲା ଗୋଟି ସେଦିନ ଋଷି ନେଲେ, ପାର୍ବତୀ ବିବାହ କାଳରେ ଯୌତୁକ ଦେଲେ। ଏ ଗଣ୍ଡାଟା ରଖିଥାଅ ମା ଶାକମ୍ଭରୀ, ଲୋମଂସ ଋଷି ତାକୁ ହେ ଦେଲେ ବିଚାରି। ସେ ପାଳିତ ଗଣ୍ଡା ଠାରେ ମନ ଶରଧା, ନାଗାର୍ଜୁନ ଗଣ୍ଡାଟାକୁ ଜଗିଛି ବାବା। ଏ କିରାତ ରୂପରେ ଦିନେ ହେ ଯିବେ ଅର୍ଜୁନ, ଗଣ୍ଡାକୁ ବଧି ଦେବେ ସେହି ତବନ। ସେ ଗଣ୍ଡା ଲାଗି ପୁଣି ଜଗତେ ଲୀଳା, ହରିହର ଯୁଦ୍ଧ ପୁଣି ସେଠାରେ ହେଲା। ଯମଙ୍କ ଅଙ୍ଗରେ ହୋଇ ଅଛି କୋଷ୍ଠ ବ୍ୟାଧି, ହରିହର ଅଙ୍ଗୁଠିରେ ଚାପି ଦେବେ ଯଦି ଭଲ ହୋଇଯିବ କୋଷ୍ଠ ବ୍ୟାଧି ତାଙ୍କର। ଏଣୁ ହରିହରଙ୍କର ହେଲା ସମର। ମନ କି ପାଉଛି ତୁମର ହେ ଦେବତା, ଲୋମାଞ୍ଚ ଦେଇଥିଲେ ଗଣ୍ଡା ତାଙ୍କର।
ହଉ, ଆଉ କହିଗଲଣି ବେଲେ ସମୁଦି କହିବାଟା କଣ ଫିଟିବାର ଅଛି କି?
ହଁ କରିଦେଲ ତ?
ହଁ ତ କରିଦବ।
ଖାନ୍ଦରେ ବସ।
ଆ ଖାନ୍ଦରେ ବସିବି।
ଆଉ।